जो ପ୍ରସ୍ତୁତି ବୈଠକ ହୁଏ ପ୍ରତିବର୍ଷ, ଆଜି ପୂଜା ଏବଂ ଭସାଣି ବିଷୟରେ ଆଜି ପ୍ରସ୍ତୁତି ବୈଠକ ହେଲା, ଯେଉଁଠି ବିଭିନ୍ନ ପୂଜା ସମିତି ସେମାନଙ୍କ ପ୍ରତିନିଧିମାନେ, ସିଷ୍ଟର ଏଜେନ୍ସିଜ୍, ପୁଲିସ ଛଡ଼ା ମ୍ୟୁନିସିପାଲ କର୍ପୋରେସନ, ଇଲେକ୍ଟ୍ରିସିଟି, ଫାୟାର, ଅନ୍ୟାନ୍ୟମାନେ ଆଜି ଉପସ୍ଥିତ ଥିଲେ। ଜନପ୍ରତିନିଧିମାନେ ବି ଏଠି ଆସିକି ଯୋଗ ଦେଇଛନ୍ତି ଏବଂ ମାର୍ଗଦର୍ଶନ କରିଛନ୍ତି। ଏହା ବିଷୟରେ जो ଗୁରୁତ୍ୱ ଦିଆହେଲା, 187 ମେଢ଼ା ଉପରେ जो ଭୁବନେଶ୍ୱରରେ जो ପୂଜା ହେବ, ତାର ପୂଜାରେ ସେଫ୍ଟି ଏବଂ ସିକ୍ୟୁରିଟି ପ୍ରୋଟୋକଲ ପାଳନ କରାଯିବ। Police security, traffic safety, women safety, ବିଶେଷ କରି ସିଭିକ୍ ଫ୍ୟାସିଲିଟେସନ, ଯେମିତି ଯେଉଁ ଲୋକ ସୁବିଧାରେ ଯାଇପାରିବେ, ଏଇସବୁ ପକ୍ଷକୁ ଆସ୍ପେକ୍ଟକୁ ଦେଖିବ, ଲୋକମାନଙ୍କୁ ଟିକେ ଅବଗତ କରାହେଲା ଏବଂ ଯେଉଁ ଆୟୋଜକମାନେ ଅଛନ୍ତି ତାଙ୍କଠୁ ଯେଉଁ ଅପେକ୍ଷା ରହିଲା, ସେମାନେ ସେଫ୍ଟି ପ୍ରୋଟୋକଲ ପାଳନ କରିବା ପାଇଁ ବିଭିନ୍ନ ଜାଗା ଯେଉଁ ଲାଇସେନ୍ସ ଆପ୍ଲାଇ କରିବେ, ତା ଭିତରେ fire safety, structural safety, electric safety, ଏଇସବୁ ଜିନିଷଟା ସେମାନେ ଅବଟେନ୍ କରନ୍ତି, କରିବେ। ଆମ ପକ୍ଷରୁ ଯେଉଁ ରହିଲା, ସବୁ ଜାଗା ପ୍ରତ୍ୟେକ ପଣ୍ଡାଲରେ ସଫିସିଏଣ୍ଟ ଏକ୍ଜିଟ୍ ବ୍ୟବସ୍ଥା ରହିବା କଥା, ସୋ that emergency ଇଭାକୁଏସନ୍ ଯଦି କୋଉଠି ଦରକାର ଥିଲେ ତୁରନ୍ତ କରାଯିବ। ସେଫ୍ଟି ଫାର୍ଷ୍ଟ ଉପରେ ସମସ୍ତେ ଏଗ୍ରି କଲେ। ପୁଲିସର ଭୂମିକା ଏବଂ ତାଙ୍କର ସାଙ୍ଗେ ସମ୍ପର୍କ ସେମାନେ ଗତ ବର୍ଷର ବି ମନେ ପକାଇଲେ। ଏହି ଭାବନାରେ ଏ ବର୍ଷଟା ବି କାମ କରାଯିବ। ତାଙ୍କର କିଛି ଲଜିଷ୍ଟିକ୍ ରିକ୍ୱାରମେଣ୍ଟ ଥିଲା, କେତେ ଜାଗା ଗଛକୁ ପ୍ରୁନିଂ କିମ୍ବା ଟ୍ରିମିଂ କରିବାଟା, ମଶା ଇତ୍ୟାଦି ପାଇଁ ସ୍ପ୍ରେ କରିବାଟା, କିଛି ରାସ୍ତା ଇତ୍ୟାଦି ତାଙ୍କର ଯେଉଁ ଆପ୍ରୋଚ୍ ଇତ୍ୟାଦି ଅଛି ତାକୁ କରିବା ପାଇଁ ସେମାନେ ବି ଉପସ୍ଥାପନ କରିଲେ, ଯାହାକି କନସର୍ଣ୍ଣ ସିଷ୍ଟର ଏଜେନ୍ସିଜର ଲୋକମାନେ, ତାଙ୍କ ପ୍ରତିନିଧିମାନେ ତାକୁ ନୋଟ୍ କରିଛନ୍ତି। ଯେଉଁ ପ୍ରକାର ଉତ୍ସାହରେ ଭକ୍ତି ସାଙ୍ଗେ ଏବଂ ତା ସାଙ୍ଗେ ସାଙ୍ଗେ ୱିଦାଉଟ୍ ଏନି ଧ୍ୱନି ପ୍ରଦୂଷଣ, ଅପସଂସ୍କୃତି, ଏଇସବୁ ଏଡ଼ାଇକି ଚାଲିବା ପାଇଁ ସମସ୍ତେ ରାଜି ହେଲେ। ସେ ତାଙ୍କର ଯେତେବେଳେ ପ୍ରସେସନ ଇତ୍ୟାଦି ଯିବ, ଡିଜେ ଇତ୍ୟାଦି ଏଲାଉ କରାଯିବ ନାହିଁ। କ୍ଲିୟରଲି जो ସାଉଣ୍ଡ ଲିମିଟ୍ ଏଟାକୁ ବି ଲିମିଟ୍ କରିବା, जो ବିଭିନ୍ନ ପ୍ରକାର ନିର୍ଦ୍ଦେଶ ଅଛନ୍ତି, ଷ୍ଟାଟ୍ୟୁଟରୀ ନିର୍ଦ୍ଦେଶ ଏବଂ ଜୁଡ଼ିସିଆଲ ନିର୍ଦ୍ଦେଶ, ତାଙ୍କର ପାଳନ କରାଯିବ। ଲାଇଟ୍ ଇତ୍ୟାଦିକୁ ଏୟାରପୋର୍ଟ ସାଇଡ୍ରେ ତାକୁ ଏ ପ୍ରକାର ରିଷ୍ଟ୍ରିକ୍ଟ କରାଯିବ, ଯେଉଁ ପ୍ରକାର କୌଣସି ଏଭିଏସନ୍ ଚଳାଚଳରେ ବାଧା ନ ଆସିବ। ଏଇ ଆଜି ଏହି ସର୍ବସମ୍ମତିରେ ଆଜି ଯେଉଁ କାମ ଏଟା ଆରମ୍ଭ ହେଇଛି, ଏହାକୁ it will continue till the completion of immersion procession. ଥାନା ଲେଭେଲରେ ବି କରାଯିବ। ଯାହା ଯେଉଁ ଜାଗାରେ କାହାର କିଛି ଅସୁବିଧା ଆସିବ, ଆମେ ତାଙ୍କର ସହଯୋଗୀ ହିସାବରେ ତାକୁ ଆମେ ଗାଇଡ୍ କରିବୁ ଆଉ ଫ୍ୟାସିଲିଟେଟ୍ କରିବୁ।
ସାର୍, ଆତସବାଜି, ସାର୍, ଆତସବାଜି ଫୁଟେଇ ପାରିବେ କି ନାହିଁ?
ସାର୍, ପୂଜା କମିଟିକୁ ସିଧାସଳଖ ଭାବେ କୁହାଯାଇଛି କି ଯେ ଯେମିତି ଗତ ଥର କନଫ୍ୟୁଜନ ଥିଲା ଯେ ଏଥରକ ଡିଜେ, ଲେଜର ଲାଇଟ୍ ଏବଂ ବାଣ ଭସାଣି ବେଳେ ବନ୍ଦ।
ବାଣ।
କିଛି କନଫ୍ୟୁଜନ ନଥିଲା ଆଉ ସେଟା କନଫ୍ୟୁଜନ ନାହିଁ। ଡିଜେ କିଛି ବର୍ଷ ତଳେ ବିଲକୁଲ ବନ୍ଦ ଅଛି, ସେମିତି ବନ୍ଦ ରହିବ। ସାଂସ୍କୃତିକ ତାଙ୍କର ସଙ୍ଗୀତ ଅଛି ଯୋଉ, ସେଟା ମୁଭିଂ କିମ୍ବା ନନ୍ ମୁଭିଂ, ସେଟା ସାଂସ୍କୃତିକ ଏଟାକୁ ପରମିଶନ ଅଛି, ସେମାନେ ସେଟା କରିପାରିବେ। ଆଉ ବହୁତ ଡିଜିଗ୍ନେଟେଡ୍ ପ୍ଲେସ୍ରେ ହିଁ ସର୍ଭେ କରିକେ ରାବଣ ପୋଡ଼ି ପାଇଁ ବାଣ ଇତ୍ୟାଦି କା ପରମିଶନ ଦିଆଯାଏ। ସମସ୍ତେ ଜାଣୁଛନ୍ତି, ଯାହା ପାଖରେ ସଫିସିଏଣ୍ଟ ଜାଗା ଯୋଉ ଥିବ। ଏଟା ଚାରି ପାଞ୍ଚଟା ସେମିତି ଅଛି, ଗତ ବର୍ଷ ବି ହେଇଥିଲା, ଏ ବର୍ଷଟା ବି ହେବ, with all safety protocol and precaution. Safety first.
Sir, ଏଇ ଯୋଉ ଇଏରେ ଯିବେ ସାର୍, ବାଣ ଫୁଟେଇବେନି ସାର୍?
ଭସାଣି ବେଳେ ସାର୍, ଭସାଣି ବେଳେ ବାଣ ବନ୍ଦ ନା ଭସାଣି ବେଳେ
ଯିବେ ପ୍ରସେସନରେ ଯିବେ, ବାଣ ଫୁଟେଇବେନି ପ୍ରସେସନରେ?
ସାର୍ ପ୍ରସେସନରେ ଗଲାବେଳେ?
All safety precautions ଯାହା ଅଛି ଆପଣଙ୍କୁ ଏଟା ଇସ୍ୟୁ କରିଦିଆଯିବ। ରାସ୍ତା ଚଲ ରହା ଆଡଭାଇଜରୀ ଇସ୍ୟୁ କରିଦିଆଯିବ, ସେଠି ଜାଣିପାରିବେ। ଯାହା ମୁଁ କହିଲି, ସେଫ୍ଟି is first.
Sir, ଆଉ ଗୋଟେ କଥା ସାର୍, ଆଉ ଗୋଟେ କଥା ସାର୍, ପୂଜା ଲାଷ୍ଟ ସାର୍, ପୂଜା ପୂର୍ବରୁ ପୋଲିସ ସାର୍ ପାଟ୍ରୋଲିଂ ଠାରୁ ଆରମ୍ଭ କରିକି ସବୁ କିଛି କଡ଼ା। ସାର୍, ଟିକେ ତଳକୁ ଆସିବେ। ଏଇଟା need sir, necessary sir, sir, necessary sir, ଟିକେ ତଳକୁ।
sir, ତଳକୁ ନେଇଯିବେ ସାର୍, ଟିକେ ତଳକୁ, ତଳକୁ ସାର୍, ଗୋଟେ।
ଫ୍ରେମ୍ ସାର୍ ବହୁତ ହାଇ। ଠିକ ଅଛି sir, thank you, thank you sir. Sir, ପୂଜା ପୂର୍ବରୁ ସ୍ପେଶାଲ ଡ୍ରାଇଭ୍ ଠାରୁ ଆରମ୍ଭ କରିକି ସବୁ କିଛି କେମିତି କରାଯିବ? କାରଣ
ପୂଜା ବେଳେ ଏକ ପ୍ରକାର ଗୋଟେ ଅବସର ସମସ୍ତେ मैं ଭକ୍ତି ଏବଂ ମନୋରଞ୍ଜନ, ସାମୁଦାୟିକ ଭାବନା, କମ୍ୟୁନିଟି ସ୍ପିରିଟ में ସମସ୍ତେ ବାହାର ଆସୁ, ସେତେବେଳେ ଦୁର୍ବୃତ୍ତ ବି ବାହାର ଆସନ୍ତି ତାଙ୍କର ଆପଦାରେ ଅବସର ଦେଖ के। ସେମାନଙ୍କ ବି ଥାଏ କି କଣ ଚେନ୍ ସ୍ନାଚିଂ କରିପାରିବୁ, କଣ କରିପାରିବୁ। ତାହା ପାଇଁ ବି ବ୍ୟାପକ ପ୍ରସ୍ତୁତି ଚାଲୁଛି ପ୍ରତିବର୍ଷ ଭଳିଆ। ଲୋକମାନଙ୍କୁ ସଚେତନ କରିବା ବି ରହିବ। ତାଙ୍କର ମୋବାଇଲ, ତାଙ୍କର ସୁନା ଅଳଙ୍କାର ଇତ୍ୟାଦି पर କ୍ଲିୟରଲି ନଜର ରଖନ୍ତୁ। ସର୍ଭେଲେନ୍ସ ସିସିଟିଭି ଯୋଉଠି ଅଛନ୍ତି, ତାକୁ ଏଟା ନଜର ରଖାଯିବ। ସିସିଟିଭି ପାଇଁ ବିଭିନ୍ନ ପଣ୍ଡାଲକୁ ଇନକରେଜ କରାହେଇଛି। ଏଟା ପ୍ରିଭେଣ୍ଟିଭ ହେଲା। ପ୍ରିଭେଣ୍ଟିଭ ପେଟ୍ରୋଲିଂ ସ୍ତ୍ରୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଭାଇ ଭଉଣୀମାନଙ୍କ ପାଇଁ ବିଶେଷ ପେଟ୍ରୋଲିଂ ଇତ୍ୟାଦି ଇଣ୍ଟ୍ରୋଡ୍ୟୁସ୍ କରାଯିବ। ଏହା ଆପଣମାନେ ଜାଣୁଥିବେ, ଆମର ସହର ତୃତୀୟ ସେଫେଷ୍ଟ ସହର ଫର ୱୁମେନ୍ ହିସାବରେ ବର୍ତ୍ତମାନ ଡିକ୍ଲେୟାର କରାହେଇଛି ବିଭିନ୍ନ ପାରାମିଟର ଉପରେ। ତା ଭିତରେ ଯୋଉ ପାରାମିଟରରେ ଆମେ ଆଉ ଇମ୍ପ୍ରୁଭ କରିପାରିବୁ, ସେଟା ଅଲରେଡି ଆମେ କାମ ଆରମ୍ଭ କରିସାରିଲୁ। କିନ୍ତୁ ପୁଲିସ ଯାହା ବି ଉପାୟ ଏବଂ ଏଟା ଅବଲମ୍ବନ କରୁଛି, ତା ଉପରେ ଲୋକମାନଙ୍କ ଯୋଉ ଆସ୍ଥା, ଲୋକମାନଙ୍କ ବିଶ୍ୱାସ ଏବଂ ତାଙ୍କର ଯୋଉ କମ୍ପ୍ଲାଏନ୍ସ ଅଛି ମାନିବାଟା, ତା ସବୁ ମିଶିକେ ଗୋଟେ ମୁଭମେଣ୍ଟ ହିସାବରେ, ସେଫ୍ଟି ମୁଭମେଣ୍ଟ ଯାହା ଆକାରରେ ଆସିବ, ଏହି ଉପରେ ଆମେ ବିଶ୍ୱାସ କରୁଛୁ ଯେ ପୂଜା ଆମର ବହୁତ ହି ଶୃଙ୍ଖଳା ଏବଂ ସେଫ୍ଟି ସାଙ୍ଗେ ହେବ।